ସଞ୍ଜୁ ଯେ ପ୍ରୋପ୍ରାଇଟର ଅଛନ୍ ସଞ୍ଜୟ ଅଗ୍ରୱାଲ, ତାଙ୍କର ମା ବେଡ୍ ରିଡେନ୍ ଅଛନ୍। ତାଙ୍କର ମାକେ ଯେତେବେଲେ ଖଟ୍ନୁ ଉଠେଇକିରି ଧପକେଇକିରି ତାଙ୍କର ଖଟ୍ ତଲୁ ସବୁ ରେକି କରାଯାଉଛେ, ଯେତେବେଲେ ସେ ପ୍ରୋପ୍ରାଇଟର ମନା କରୁଛନ୍ ଯେ ଏନ୍ତା ନାଇଁ କରୁନ୍, ମୋର୍ ମା କିଡ଼ନୀ ବେମାରୀ ଅଛନ୍, ଫେର୍ ତାଙ୍କୁ ବି ହପକା ଚପକା କରାହେଲା। ତାର ଯୋଗୁଁ ସେ ପ୍ରୋପ୍ରାଇଟର ନିଜେ ଭମିଟିଂ କଲେ, ତାଙ୍କର ସ୍ୱେଟିଂ ହେଲା। ଏଇ ଅଫିସର ମାନେ ତାକେ ଉପରୁ ଆଣିକିରି ତଲେ ବସେଇକିରି ତାକେ ପାନି ବି ପିଆଇଲେ, ଭମିଟିଂରେ ତାଙ୍କୁ ଡକ୍ଟରକେ ରିଫର କରାହେଲା। ସେ ଯେନ୍ ଡକ୍ଟରଖାନାକେ ରିଫର କଲା, ସେ ଡକ୍ଟରଖାନାନୁ ତାକେ ଅର୍ଜେଣ୍ଟଲି ଆଇସିୟୁରେ ରିଫର କରାହେଇଛେ। ଇହାଦେ ସେ ଆଇସିୟୁରେ ଅଛନ୍ ବିକାଶରେ। ମୋର୍ ଖାଲି ଏତ୍କି କହିବାର ଅଛି, ଜିଏସଟିର ଯେନ୍ଟା ବି ନିୟମ ହିସାବେ ତାଙ୍କର କାମ କରବାର କଥା, ଲେକିନ୍ ମାନବତା ହିସାବେ କାହାକେ ବି ହେନ୍ତା ଧକ୍କା ମୁକ୍କି କରବାରଟା କି କେନ୍ସି ରକମର ଚମକ ଧମକ ଦେବାଟା, ଇଟା ପୁରା ନିରାସର ଗଲତ ଅଛେ। ଇତାର ଆମେ ପୁରା ବ୍ୟାପାରୀ ସଂଘ ତାକେ ପୁରା ପ୍ରତିରୋଧ କରୁଛୁଁ। ଆନେ ବାଲା ଦିନରେ ବ୍ୟାପାରୀ ଭାଇମାନଙ୍କୁ ଏକତା ସମସ୍ତଙ୍କୁ ମିଟିଂ ଡାକିକିରି ହେଇପାରେ ତାର ବାବଦରେ ଆମେ ବରଗଡ଼ ବନ୍ଦ ବି ଡକରା କରାହେବା। ବେପାରୀ ଏକତା ଜିନ୍ଦାବାଦ।
ଯେନ୍ ଅଫିସର ଅଫିସର ନା କାଣା?
ତାଙ୍କର ନାଁ ଆଶିଷ ସାହୁ। ମୁଁ ତ ଜାନବାର ଲାଗି ଗଲା, ତାଙ୍କର ନାଁ ଆଶିଷ ସାହୁ। ଆଶିଷ ସାହୁ ପୁରା ଟିମ୍ ସାଙ୍ଗେ ଭିତରେ ବସିଛନ୍। ଆଉ ମୋର ଯାହା ଜାନବାରେ ଇହାଦେ ଆପଣମାନଙ୍କର ଜଣେ ବି ସାହେବ ଯାଇଥିଲେ, ତାଙ୍କୁ ବି ସେ କପରେଟ୍ ନାଇଁ କରବାର୍, କେନ୍ସି ରକମର କେନ୍ସି କାହାକେ କପରେଟ୍ କରବାର୍ ଲାଗି ସେ ନାଇଁ ଚାହେବାର୍।
ଆମର ଜିଏସଟି ଇଣ୍ଟେଲିଜେନ୍ସରୁ ସୂଚନା ହିସାବରେ ଜିଏସଟି ଗଡ଼ବଡ଼ର ଖବର ଥିଲା, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଜିଏସଟି ଲ ଅଛି, ତାର ଯେନ୍ ଅଥରାଇଜେସନ୍ ସେକ୍ସନ୍ 67 ଅଛି, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଆଉ ସେ ଭିତରେ ଯେ ବାବୁ ଅଛନ୍ତି ସଞ୍ଜୟ ଅଗ୍ରୱାଲ, ତ ସେ ବୋଧେ ଦେଖିକିନା ତାଙ୍କେ କିଛି ଚଲବଲ ଲାଗଲା, ତ ତାଙ୍କର ଦେହ ଟିକେ ବିଗିଡ଼ିଲା।
बूढ़ी माँ थी। नहीं, कंफर्म।
ତ ଆମର ଟିମ୍ ତାଙ୍କେ ହସ୍ପିଟାଲ ନେଇଗଲା। ହସ୍ପିଟାଲରେ ତାଙ୍କେ ଫେର ରେଫର କଲେ ଅନ୍ୟ ଜାଗାକେ। ତ ଆମେ ତାଙ୍କେ ତାଙ୍କର ଫ୍ୟାମିଲିକେ ଇନଫର୍ମ କରିଦେନୁ ଆଉ ତାଙ୍କେ ବିକାଶ ହସ୍ପିଟାଲରେ
घुस सकते हैं। एक पेशेंट को छेड़खानी नहीं कर सकते, वो अलग
ଆଡମିଟ୍ କରିଦେଇଥିଲୁ।
ସେମାନେ କହୁଛନ୍ ସିଷ୍ଟମେଟିକ୍ ହିସାବରେ ନାହିଁ, ଯେନ୍ଟା ଟିକେ ତାଙ୍କର ଦେହ ଅସୁସ୍ଥ ଥିଲା, ଆପଣ ତାକେ ବସେଇ କଲେ ବୋଲିକିରି ଅଭିଯୋଗ।
ହଁ, ଦେଖୁନ୍। ସବୁ ଜିନିଷଟା କ୍ୟାମେରାରେ ଯେତେବେଳେ ଭାରତୀୟ ଇଏ ନ୍ୟାୟ ସଂହିତା ଆସିଛେ, ବିଏନ୍ଏସ୍ର ପ୍ରୋଭିଜନ୍ ହିସାବରେ ଆମର ପୁରା ସର୍ଚ୍ଚ ପ୍ରୋସିଡ଼ିଂଟା ଭିଡ଼ିଓ ରେକର୍ଡ଼ିଂ ହେଇଛେ। ଯଦି ଏମିତି କିଛି ଆଲିଗେସନ୍ସ ଥିବା, ତ ସେଟା ପ୍ରପରଲି ଭେରିଫାଏ ହେଇପାରବା।
ସେ ଭିଡ଼ିଓ ରେକର୍ଡ ତ ଆପଣଙ୍କର ପାଖରେ ଅଛି?
ହଁ, ସେଟା ଆମେ ଏନୁ ଗଲା ପରେ ୱିଦିନ୍ 48 ଆୱାର୍ସ ଆମେ ଏଟା ମ୍ୟାଜିଷ୍ଟ୍ରେଟ୍କେ ସବମିଟ୍ କରମୁ।
ତାଙ୍କର ଘରକେ ଯାଇକି ଗୋଟେ ମହିଳାକୁ ଆପଣମାନେ ଟର୍ଚର କରୁଛନ୍ ବୋଲି କହୁଛନ୍, ଅଭିଯୋଗ ହେଉଛି।
କିଏ ଆପଣକେ ଜାଣା ବି ଅଭିଯୋଗ ହେଇଛେ, ସେଟା ଆପଣ କମ୍ପ୍ଲେନ୍ କରିପାରିବେ, ସେଟା ଆପଣଙ୍କର ଅଧିକାର ଅଛେ। ସେଟା ପ୍ରପର ଭେରିଫିକେସନ୍ ହେବା ଏଜ୍ ପର୍ ଲ। ଆଉ ଆମର ଯେନ୍ ପଞ୍ଚନାମା ଥିଲା, ପଞ୍ଚନାମାରେ ସବୁ ଜିନିଷ ଆମେ ରେକର୍ଡ଼ କରିଛୁ। ପଞ୍ଚନାମାରେ ଫ୍ୟାମିଲିର କୌଣସି ମେମ୍ବରକେ, ତାଙ୍କର ପ୍ରପର୍ଟିକେ ଆମେ କିଛି ପ୍ରକାରରେ ମାନେ ଆଘାତ ନାଇଁ କରି।
6 ମାସ।
6 ମାସ ଆଗରୁ ବି ରେଡ୍ ହେଇଥିଲା କହୁଛନ୍, ଆଉ ଫେର୍ ଥରେ ଯେନ୍ ରେଡ୍ ହେଇଛେ, ଏଇଟା ଉଦ୍ଦେଶ୍ୟମୂଳକ ଭାବେ ରେଡ୍?
ଆପଣ ଫ୍ୟାକ୍ଟସ୍ ଭେରିଫାଏ କରି ପକଉନ୍। ଯେ କହୁଛନ୍ 6 ମାସ ଆଗଟା, ସେଟା ଆପଣ ଫ୍ୟାକ୍ଟସ୍ ନିଜେ ଭେରିଫାଏ କରି ପକଉନ୍।
ଆପଣ ଯେନ୍ କଲେ, କାଣା ପାଇଲେ, କାଣା କହିବେ ସେଟାକେ ନେଇକି?
ଆମର ଯାହା ଡକ୍ୟୁମେଣ୍ଟସ୍ ଆମେ ଉଦ୍ଧାର କରିପାରୁନୁ, ସେଟା ଆମେ ସିଜ୍ କରିଛୁ। ସେଟାକେ ଛାଡ଼ିକିନା ଯାହା ବହୁତ ଜିନିଷ ସେ ସବମିଟ୍ ନାଇଁ, ସେ ଯେହେତୁ ନାଇଁନ, ତ ଆମେ ଇନସିଷ୍ଟ ବି ନାଇଁ କରି। ଆମର ଗୋଟେ ଷ୍ଟେଟମେଣ୍ଟ ନିଆ ହେସି ସମନ ଦେଇକିନା। ତ ସେ ଯେହେତୁ ନାଇଁନ, ସେ ଅସୁସ୍ଥ ଅଛନ୍, ତ ତାଙ୍କର ଷ୍ଟେଟମେଣ୍ଟ ଆଜି ନାଇଁ ନିଆ ହେଇ। ତାଙ୍କର ଦେହ ଭଲ ହେଲେ ପରବର୍ତ୍ତୀ ଟାଇମ୍ରେ ଗୋଟେ ତାଙ୍କୁ ସମନଟେ ଦିଆହେବା ଆଉ ତାଙ୍କର ଷ୍ଟେଟମେଣ୍ଟ ନିଆହେବା। ଆଉ ଯାହା ବଚା କୁଚା ଡକ୍ୟୁମେଣ୍ଟସ୍ ଅଛେ, ସେଟା ତାଙ୍କରନୁ ସବମିଶନ୍ ଲାଗି କୁହାହେବା ତାଙ୍କର।
କାଣା ସାଇନ୍ ଫାଇନ୍ ନେଇଛନ୍ ଆପଣ?
ହଁ, ଯିଏ ମାନେ ଯେତେବେଳେ ବି ଗୋଟେ ସର୍ଚ୍ଚ ପ୍ରୋସିଡ଼ିଂସ୍ ହେସି, ସେ ପ୍ରିମାଇସ୍ରେ ଯିଏ ବି ଅଛନ୍, ତାଙ୍କର ପ୍ରେଜେନ୍ସରେ ସର୍ଚ୍ଚ କରାହେସି। ତ ତାଙ୍କର ଇ ଷ୍ଟୋରରେ ତାଙ୍କର ଯିଏ କାମ କରସନ୍, ସେ ପ୍ରେଜେଣ୍ଟ ଥିଲେ, ତ ତାଙ୍କର ପ୍ରେଜେନ୍ସରେ ହେଇଛେ। ଆଉ ତାଙ୍କର ଦେହ ଯେତେବେଳେ ବି ଅସୁସ୍ଥ ହେଲା, ତାଙ୍କର ଯିଏ ଷ୍ଟାଫ୍ ଅଛନ୍, ସେଇନ ମଜୁଦ ଥିଲେ ଆଉ ତାଙ୍କର ସାମ୍ନାରେ ଏକା ତାଙ୍କେ ହସ୍ପିଟାଲ ନେଇକିନା ଯାଇଥିଲୁ।
ତ କେତେ ଟଙ୍କାର ଜିଏସଟି ଆପଣ ଭାବୁଛନ୍ ଅନୁମାନ?
କିଛି କ୍ୱାଣ୍ଟିଫାଏ ନାଇଁ ହେବାର ତାହେଲେ ଇହାଦେ, ଯେହେତୁ ଆମର ତାଙ୍କର ଷ୍ଟେଟମେଣ୍ଟ ଏକା ନାଇଁ ନେଇପାରି ଆଉ ଡକ୍ୟୁମେଣ୍ଟସ୍ କମ୍ପ୍ଲିଟ୍ ନାଇଁନ, ତ କିଛି ଇହାଦେ କ୍ୱାଣ୍ଟିଫିକେସନଟା ନାଇଁ ହେଇପାରବାର ତାହେଲେ।
ଫର୍ଦର ଆକ୍ସନ୍ ଆପଣଙ୍କର କାଣା ରହିବା?
ଇନଭେଷ୍ଟିଗେସନରେ ଆମେ ଦେଖମୁ କେନ୍ ପ୍ରକାର ତାଙ୍କର ଯେନ୍ ପ୍ରକାରରେ ପ୍ରପର ଡକ୍ୟୁମେଣ୍ଟସ୍ ତାଙ୍କର ଭେରିଫିକେସନ୍ ହେବା, ତାଙ୍କର କେତେ ଜିଏସଟି ପେଡ୍ ଅଛେ, କେତେ ପେଡ୍ ନାଇଁନ, ତାଙ୍କର ଷ୍ଟକ୍ କ୍ୱାଣ୍ଟିଟି ଆମେ ନେଇଯାଇଛୁ, ସବୁ ଡକ୍ୟୁମେଣ୍ଟ ସେଟା ତାଙ୍କୁ ରିକ୍ୱେଷ୍ଟ କରାହେବା ଦେବାର ଲାଗି ଆଉ ଭେରିଫିକେସନ୍ ହେବା। ଠିକ୍ ଅଛି, thank you. ମୁଇଁ ଡେପ୍ୟୁଟି ଡାଇରେକ୍ଟର ଡିଜିଜିଆଇ ରାଉରକେଲା ରିଜନାଲ ୟୁନିଟ୍ର ଆଶିଷ ସାହୁ।
କେତେ ଜଣିଆ ଟିମ୍ ଆପଣ ଆସିଥିଲେ?
ଆମରଟା ମଲ୍ଟିପଲ୍ ପ୍ଲେସେସ୍ରେ ହେଉଛେ, ତ ଟୋଟାଲ୍ ଆମର 8 ଜଣ ଅଫିସର୍ସ ଥିନୁ ଆମେ। ଠିକ୍ ଅଛି, thank.
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।